ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଆକ୍ଟିଭିଟି ଯାହାକି ସମଗ୍ର ଶିକ୍ଷା ଗାଇଡ଼ଲାଇନ୍ ଫର୍ ଇନୋଭେଟିଭ୍, ତ 2024-25 ମସିହାର। ତ ଦେଖନ୍ତୁ, ଯେଉଁ ଇନୋଭେସନ୍କୁ ଆପଣମାନଙ୍କର ଏଠି ଛଅ ଭାଗରେ ବିଭକ୍ତ କରାଯାଇଛି। ତ ଗୋଟିଏ ଭାଗ ହେଉଛି ଆମ ସଂସ୍କୃତି ଆମ ଖେଳଣା, ତାପରେ ଗପ ଶୁଣିବା ଓ କହିବା, ତାପରେ exhibition on Mother Tongue Day, ତାପରେ ଦେଖନ୍ତୁ ଟ୍ୱିନିଂ ଅଫ୍ ସ୍କୁଲ୍ସ, ତାପରେ ଏକ ଭାରତ ଶ୍ରେଷ୍ଠ ଭାରତ, ତାପରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍। ତ ଦେଖନ୍ତୁ, ଏ ଯେଉଁ ଇନୋଭେସନ୍ରେ ଆପଣଙ୍କର ଛଅ ଭାଗରେ ବିଭକ୍ତ କରାଯାଇଛି। ତ ଆମର ଭିଡ଼ିଓ ମଧ୍ୟ ଅଛି, ଦେଖନ୍ତୁ, ଗପ ଶୁଣିବା ଗପ କହିବା। ତାପରେ ଆଜିର ଏଇ ଭିଡ଼ିଓଟି ହେଉଛି ଆମ ସଂସ୍କୃତି ଆଉ ଆମ ଖେଳଣା। ଆପଣମାନଙ୍କର ଏଇ ଛଅଟି ଯେଉଁ ଭାଗରେ କରାଯାଇଛି ଇନୋଭେସନ୍ର ସମସ୍ତ ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଉପଲବ୍ଧ ଅଛି। ଆପଣମାନଙ୍କ ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସର୍ଚ୍ଚ କରି ଏହି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତା ସହିତ ତାର ବିଲ୍ ଭାଉଚର କିଭଳି ଭାବରେ ବନେଇବେ, କାର୍ଯ୍ୟକ୍ରମ କିଭଳି ଭାବରେ କରିବେ, କେଉଁ ଦିନ କରିବେ, କିଭଳି କେଉଁ କାହାକୁ କାହାକୁ ଆପଣମାନଙ୍କୁ ଡକାଯିବ, କେମିତି କରିବେ, ତାହା ସମ୍ପୂର୍ଣ୍ଣ ତଥ୍ୟ ଅଛି। ଆପଣମାନଙ୍କ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ହେଉଛି ଆମ ସଂସ୍କୃତି ଆମ ଖେଳଣା। ତ ଏଇ ଯେଉଁ ଆମ ସଂସ୍କୃତି ଆମ ଖେଳଣା ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, the relations between culture and toy. ତ ଦେଖନ୍ତୁ, ଆମ ସଂସ୍କୃତି ଯେଉଁ ଆମ ଖେଳଣା ଅଛି, ତ ଏଥିରେ ହେଉଛି କ'ଣ ନା ଡିଫରେନ୍ସ ହେଉଛି କଲଚର ଆଣ୍ଡ ଟୟ। ତ ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି, ତାହାକୁ ନେଇକି ବିଭିନ୍ନ ପ୍ରକାର ଟୟ ପ୍ରସ୍ତୁତ କରିବା, ଯାହାକି ତାହାରି ଉପରେ ଏଇ ଆମ ସଂସ୍କୃତି ଆମ ଖେଳଣା ନିର୍ଦ୍ଧାରିତ କରୁଛି, ଯାହାକି କ୍ଲାସ୍ ରୁମ୍ରେ ଆପଣମାନେ ତାହାକୁ ବିଭିନ୍ନ ବିଦ୍ୟାଳୟ ସ୍ତରରେ ଆପଣମାନେ ତିଆରି କରିବେ, ପ୍ରସ୍ତୁତି କରିବେ ଆଉ ତାହା ମାଧ୍ୟମରେ ଆପଣମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପ୍ରଦାନ କରିବା ପାଇଁ ବହୁତ ସହଜ ହେବ। ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣ କରିପାରିବେ। ସଂସ୍କୃତି ଭିତ୍ତିକ କଲଚରାଲ ଯେତେକ ଅଛି, ସମସ୍ତ ଟୟ ଗୁଡ଼ିକ ତିଆରି କରିପାରିବେ, ଯାହାକି childrens can learn about different traditions, costumes and lifestyles, fostering a respect of diversity from culture. Toy that reflect various cultural background helps children positive sense of identity. ତ ବିଭିନ୍ନ ପ୍ରକାର ପୋଷ୍ଟର ମଧ୍ୟ ତିଆରି କରିପାରିବେ, ଖେଳଣା ତିଆରି କରିପାରିବେ, କଲଚରକୁ ନେଇକି କରିପାରିବେ। ଦ ପ୍ରୋଜେକ୍ଟ ଆପ୍ରୁଭଡ୍ ବୋର୍ଡ଼, ଯାହାକି ପାବ୍ 2024-25, Government of India approve ଆମାଉଣ୍ଟର ହେଉଛି 7298.70 ଲାକ୍ସ, 48,658 ସ୍କୁଲ୍ସ। ତ 15,000 ଟଙ୍କା ଲେଖାଏଁ ପର୍ ସ୍କୁଲକୁ ଆସିଛି under the head innovation activity ଆମ ସଂସ୍କୃତି ଆମ ଖେଳଣା ଅଫ୍ ସମଗ୍ର ଶିକ୍ଷା। ତ ଦେଖନ୍ତୁ, ଏଇ ସମଗ୍ର ଶିକ୍ଷା ପାଇଁ ସମସ୍ତ ବିଦ୍ୟାଳୟମାନଙ୍କୁ 15,000 ଟଙ୍କା ଲେଖାଏଁ ଆସିଛି। The district wise budget and extract PAB enclose share with your ready reference. To promoted a cultural based traditional toy, a one days toy making workshop to be recognized each school innovation teachers, local artisan, toy maker and potters its. ତ ଏମାନଙ୍କୁ ଡାକି ଆପଣମାନେ ଗୋଟିଏ ଦିନ ଟୟ ମେକିଂ ୱାର୍କସପ୍ କାର୍ଯ୍ୟକ୍ରମ କରିବେ। ତେଣୁ ଆପଣମାନେ ଏଥିରେ ଜାଣିଲେ ଯେ କ'ଣ କ'ଣ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତ ସେଥିରେ ଦେଖନ୍ତୁ, to be reorganized each school innovating teachers, local artist ଯେଉଁମାନେ ଅଛନ୍ତି, ଟୟ ମେକର୍ସ ଅଛନ୍ତି, ପୋଟର୍ସ ଅଛନ୍ତି, ସେମାନଙ୍କୁ ଡାକି ଆପଣମାନେ ପ୍ରସ୍ତୁତି କରିପାରିବେ। Toys will be develop basing on the cultural traditions ଆଉ customs area. The toy should be children friendly and curriculum based. While preparing of a toy, importance should be given of culture well curriculum. After developing the toy, the same should be kept centrally located school of the cluster. The children will be visit the corner. ତାପରେ ଛାତ୍ରଛାତ୍ରୀମାନଙ୍କୁ ସେୟାକୁ ଦେଖାଇବା ପାଇଁ ସବୁ ବ୍ୟବସ୍ଥା କରିବେ। All teachers are involve toy making workshop which is used classroom transaction, ଯେଉଁଟାକି ଟୟ ମେକିଂ ସରିଲା ପରେ କ୍ଲାସରୁମ୍ରେ ତାହାକୁ କିଭଳି ଭାବରେ କରାଯିବ, ଫଲୋଅପ୍ କିଭଳି ଭାବରେ ତାକୁ ଦେଖାଇ ଆପଣମାନେ ଶିକ୍ଷାଦାନ କରିବେ, ସେ ବିଷୟରେ ଧ୍ୟାନ ଦେବେ। ତ ଟୟ ମେକିଂ ୱାର୍କସପ୍ ସ୍କୁଲ ଲେବୁଲରେ, ସବୁଯାକ ସମ୍ପୂର୍ଣ୍ଣ ସ୍କୁଲ ଲେବୁଲରେ ହେବ। ତ HM ଆଉ ଟିଚର୍ସ ରେସ୍ପନ୍ସିବିଲି। ଫଣ୍ଡ ଆଲୋକେଟେଡ଼ ହେଉଛି ଦେଖନ୍ତୁ 1500 ଟଙ୍କା। Observation annually day, third week December 2024। ତ ଏଟାକୁ ଆପଣମାନେ କେବେ କରିବେ ଦେଖନ୍ତୁ, ତାହାକୁ ମଧ୍ୟ ନିହାତି ଜରୁରୀ ବୁଝିବାର ଅଛି। ତ ଦେଖନ୍ତୁ, ଥାର୍ଡ଼ ୱିକ୍ ଡିସେମ୍ବର 2024ରେ ଏଇଟା ଥିଲା, 1500 ଟଙ୍କା। ତ recognise to be high achiever ଯେଉଁଟାକି summative 1, 3 student from each classes essay. ତ recognize to be high achieve essay, ତିନିଟା ଷ୍ଟୁଡେଣ୍ଟ ସ୍କୁଲ୍ସ HM teacher 7500। ତାପରେ felicitation of schools alumni for their contribution, ସେଇ 7500 ଭିତରେ ଯାଉଛି। ତ ପବ୍ଲିକେସନ୍ ୱାଲ୍ ମ୍ୟାଗାଜିନ୍, ଯାହାକି 1000 ଟଙ୍କା। Observation of 10 bagless day in school throughout the year, list activity of the enclosing. ତ ଯେଉଁ 15,000 ଟଙ୍କା ଆସିଛି, ତ ଏଇଭଳି ଆପଣମାନେ ଖର୍ଚ୍ଚ କରିବେ। ଦେଖନ୍ତୁ, ଯେଉଁଟାକି ବ୍ୟାଗଲେସ୍ ଡେ ଯେଉଁ ଅଛି, ଆପଣମାନଙ୍କର ଅବଜରଭାନ୍ସର ଯେଉଁ 10ଟି ବ୍ୟାଗଲେସ୍ ଡେ ଅଛି in schools throughout year, ତ ସେଇ ସମୟରେ ଆକ୍ଟିଭିଟି ଗୁଡ଼ିକ ଇନକ୍ଲୁଜିଂ କରିବେ। ତ ଏଠାରେ ଦେଇଦେଇଛି, ଆପଣମାନଙ୍କୁ ଜାଣିପାରୁଥିବେ। ତାପରେ ସ୍କୁଲ ସେଫ୍ଟି ଗାଇଡ଼ଲାଇନ୍ସ ତ ଅଲରେଡ଼ି ଇସ୍ୟୁଡ୍ ତ ହେଇସାରିଛି। 10 bagless day will be observe throughout the years, list enclosing an amount 5000 will be in accurate expenditure towards school safety which including activity on bagless day. ତ ଏଥିରେ ଆପଣମାନେ ଜାଣିପାରିଲେ ଯେଉଁ 10ଟି ବ୍ୟାଗଲେସ୍ ଡେ ଅଛି, ତ ସେଗୁଡ଼ିକ ଅବଜର୍ଭ ଯେଉଁଗୁଡ଼ାକ ଅଛି, ତ ସେଥିରେ ଆପଣମାନଙ୍କୁ 5000 ଟଙ୍କା ଆମାଉଣ୍ଟ ଆସିଛି। The amount will be utilize organization workshop, purchase material, agreement, venue, snacks, participate honorarium out of RPS artist and observation annual day, facilitation high achiever alumni their contributor towards schools. The activity serial number 1 to 3 completed third week of December 2024 ଭିତରେ ଆପଣମାନେ କମ୍ପ୍ଲିଟ୍ କରିବେ। The utilization certificate for school safety activity submitted of 30 July 2024. Other activity serial number 1ରୁ 3 should be submitted of 15 January 2025 positively following due procedure. The HM CRC will monitor the program to be conducted at the school level. A copy same may please extended HM concerned reference taking necessary action. ତ ଏଥିରେ ସେ CRC ଆଉ HM ମାନେ ଏଇ ପ୍ରୋଗ୍ରାମ କଣ୍ଡକ୍ଟ କରିବେ ସ୍କୁଲ ଲେବୁଲରେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ ଯେଉଁ ଆମ ସଂସ୍କୃତି ଆମ ଖେଳଣା, ତ ସେ ବାବଦେ ଆପଣ ଦେଖନ୍ତୁ, ପ୍ରତି ବିଦ୍ୟାଳୟକୁ ଯେଉଁ 15,000 ଟଙ୍କା ଲେଖା ଆସିଥିଲା, ତ ସେଥିରୁ bagless day, 10 bagless day ଯେଉଁଟା ଅଛି, ତା ଦେହରେ 5000, କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆପଣଙ୍କର 5 10,000 ଟଙ୍କା ଆସିଛି 15,000 ଟଙ୍କାରୁ। ତ ସେ 10,000 ଟଙ୍କାର କିଭଳି ଭାବରେ ବିଲ୍ ଭାଉଚର କରିବେ, ତାହାକୁ ଆମେ ବର୍ତ୍ତମାନ ଏଠି ପ୍ରେଜେଣ୍ଟେସନ୍ କରିବୁ ଆପଣଙ୍କ ସାମ୍ନାରେ। ତ ଦେଖନ୍ତୁ, କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ ମଧ୍ୟ 10,000, 1 ଟୁ 8 ପର୍ଯ୍ୟନ୍ତ ମଧ୍ୟ 10,000। ତ ସେ 10,000କୁ କିଭଳି ଭାବରେ ଭାଗ ଭାଗ କରି କିଭଳି ଖର୍ଚ୍ଚ କରିବା ପାଇଁ ପଡ଼ିବ, ଚାଲନ୍ତୁ ଆପଣ କିଭଳି ଭାବରେ ବିଲ୍ ଭାଉଚର କରିବେ, ତ ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ବର୍ତ୍ତମାନ କଣ୍ଢେଇ ପ୍ରସ୍ତୁତି ଯେଉଁ କର୍ମଶାଳା ଅଛି, ତା ବାବଦେ ଆପଣଙ୍କର 1500 ଟଙ୍କା। ତାପରେ ସମାଟିଭ୍ ଆସେସମେଣ୍ଟ ଯେଉଁ ୱାନ୍ ଏକ୍ସପେଣ୍ଡିଚର, ତା ବାବଦେ 1800 ଟଙ୍କା। ପଞ୍ଚସଖା ସେତୁ 1200 ଟଙ୍କା। ୱାଲ୍ ମ୍ୟାଗାଜିନ୍ ପାଇଁ 1000 ଟଙ୍କା। ବାର୍ଷିକ ଉତ୍ସବ ପାଳନ ପାଇଁ 4500 ଟଙ୍କା। ତ ଏଇଭଳି 10,000 ଟଙ୍କା ହେଉଛି 1 ଟୁ 5 ପର୍ଯ୍ୟନ୍ତ ସ୍କୁଲ। ତ ଯେଉଁମାନଙ୍କର 1 ଟୁ 8 ଅଛି, ତାଙ୍କୁ ମଧ୍ୟ ସେ 10,000। ତ ସେମିତି ସେ କଣ୍ଢେଇ ପ୍ରସ୍ତୁତି କର୍ମଶାଳା ପାଇଁ 1500 ଟଙ୍କା। ସମାଟିଭ୍ ଆସେସମେଣ୍ଟରେ ଯେଉଁ ଏକ୍ସପେଣ୍ଡିଚର 3600, ତ ସେ ଜାଗାରେ ପ୍ରାଇମେରୀରେ ହେଉଛି 1800 ଟଙ୍କା, ଅପର ପ୍ରାଇମେରୀ ହେଉଛି 3600 ଟଙ୍କା। ପଞ୍ଚସଖା ସେତୁ ହେଉଛି 1200 ଟଙ୍କା, ସିଏ ମଧ୍ୟ 1200 ଟଙ୍କା। ୱାଲ୍ ମାଗାଜିନ୍ 1000 ଟଙ୍କା, ଏଥିରେ ମଧ୍ୟ ଅପର ପ୍ରାଇମେରୀ ମଧ୍ୟ 1000 ଟଙ୍କା। କିନ୍ତୁ ବାର୍ଷିକ ଉତ୍ସବ ଯେଉଁ ପାଳନ କରାଯାଉଛି, ତାହା 2700 ଟଙ୍କା, କିନ୍ତୁ ସେଥିରେ ହେଉଛି 4500 ଟଙ୍କା। ତ ଏଇଭଳି ଇଏ ମଧ୍ୟ ଅପର ପ୍ରାଇମେରୀରେ ମଧ୍ୟ 10,000 ଟଙ୍କା ଏଠାରେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା, ପ୍ରଥମେ ଯେଉଁ 1500 ଟଙ୍କା କଣ୍ଢେଇ ପ୍ରସ୍ତୁତି କର୍ମଶାଳା ଯେଉଁ ଅଛି, ତ ସେଥିରେ ଆପଣଙ୍କର କ'ଣ କ'ଣ ଭାଉଚର କରିବେ, ତ ଡିଟେଲ୍ସ ଭାବରେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭାଉଚର ନମ୍ବର 1, 1500 ଟଙ୍କା। ତ ସେଥିରେ କ'ଣ ଖର୍ଚ୍ଚ କରିବେ? ବୁକ୍ ଷ୍ଟୋର୍ ବିଲ୍ ହେବ। ବୁକ୍ ଷ୍ଟୋର୍ ଆପଣ ବିଲ୍ ଆଣିବେ, ତା ଦେହରେ ବିଭିନ୍ନ ପ୍ରକାର କଣ୍ଢେଇ ପ୍ରସ୍ତୁତି ପାଇଁ ଆପଣ ଏଠାରେ ମୁଁ ଯେଉଁଟା ଲେଖିଛି, ଆପଣ ଏଥିରେ ମଧ୍ୟ ଆଡ଼୍ କରିପାରିବେ। ତ ସେଥିରେ ଦେଖନ୍ତୁ, କାର୍ଡ଼ବୋର୍ଡ଼ ଆସିବ ଆପଣଙ୍କର, ଡ୍ରଇଂ ସିଟ୍ ଆସିପାରିବ, ସ୍କେଚ୍ ପେନ୍ ଆସିପାରିବ, କଲର୍ ଆସିପାରିବ, ଅଠା ଆସିପାରିବ। ତ ଏମିତି ଆପଣ ଯାହା କିଛି କିଣିପାରିବେ, ତାହା 1500 ଟଙ୍କାର ବିଲ୍ ଆପଣ ଭାଉଚର କରିପାରିବେ, ଯାହାକି ବୁକ୍ ଷ୍ଟୋର୍ ବିଲ୍। ନେକ୍ସଟ ବିଲ୍ଟା ହେଉଛି 2 ନମ୍ବର ବିଲ୍, ଯାହାକି ତାହା ହେଉଛି ଯେଉଁ ସମାଟିକ୍ ପରୀକ୍ଷା ଆପଣ କରିବେ, ଆସେସମେଣ୍ଟ ୱାନ୍ର ଥିଲା, ତ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ଅଧିକାର କରିଥିବା, ଯାହାକି 1 ଟୁ 5 ପିଲା, 1 ଟୁ 8 ପିଲା, ତ ଏଇଭଳି ଆପଣଙ୍କର ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଥିବ, ତ ସେମାନଙ୍କୁ ପୁରସ୍କାର କରିବା ପାଇଁ ଆପଣଙ୍କର ସେ ବାବଦେ ଖର୍ଚ୍ଚ କରିବାକୁ ପଡ଼ିବ 1800 ଟଙ୍କା। ତ ସେ କ୍ଷେତ୍ରରେ ଅପର ପ୍ରାଇମେରୀ କ୍ଷେତ୍ରରେ ଆପଣଙ୍କର 3600 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ସେଇ ହିସାବରେ ଆପଣ ବିଲ୍ କ'ଣ କରିବେ ଦେଖନ୍ତୁ, ବୁକ୍ ଷ୍ଟୋର୍ ବିଲ୍ ଆଣିପାରିବେ।
ଯାହାକି ପ୍ରାଇମେରୀରେ ଦେଖନ୍ତୁ, ବର୍ଣ୍ଣବୋଧ ବହି ଦେବେ, ଓଡ଼ିଆ ରଚନା ବହି ଦେଇପାରିବେ, ହସ୍ତାକ୍ଷର ଖାତା ଦେଇପାରିବେ, ପେନ୍ ମଧ୍ୟ ଦେଇପାରିବେ। ତ ଏଇଭଳି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପୁରସ୍କାର ଦେବା। ପ୍ରତି କ୍ଲାସ୍ରେ ତିନୋଟି ପିଲାକୁ ଦେଲେ ଆପଣଙ୍କର 1800 ଟଙ୍କା ଖର୍ଚ୍ଚ ହେଉଛି। ସମୁଦାୟ 15ଟି ପିଲା ହେବେ। କାହିଁକି ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଉ ପଞ୍ଚମ, 5 ତିରି 15ଟି ପିଲା ହେବେ। ତ ସେଇଭଳି ଅପର ପ୍ରାଇମେରୀରେ ମଧ୍ୟ ଆପଣଙ୍କର ଯଦି ଅପର ପ୍ରାଇମେରୀ ଥାଏ, 1 ଟୁ 8 ଯେଉଁ ସ୍କୁଲ ଗୁଡ଼ିକ ଅଛି, ତାକୁ 3600 ଟଙ୍କା ବିଲ୍ ହେବ। ତ ସେ ମଧ୍ୟ ଭାଉଚର କେମିତି ହେବ ଦେଖନ୍ତୁ। କ୍ଲାସ୍ 1 ଟୁ 5 ଯାହା ଥିଲା ତାହା ରହିବ, 6 ଟୁ 8 ତ ତା ପାଇଁ ଏକ୍ସଟ୍ରା ଯେଉଁଟା ରହିବ, ତ ସେ ବାବଦେ ଆପଣ ଏଠାରେ ଯାହା କିଛି ବିଲ୍ କରିବେ, ତାହା ମଧ୍ୟ ବୁକ୍ ଷ୍ଟୋର୍ ବିଲ୍ କରିପାରିବେ। ତ ସେଥିରେ atlas, word book, tense chart, English essay book, ଏଇଭଳି ଆପଣ 1800 ଟଙ୍କାର ବିଲ୍ ଭାଉଚର କରିପାରିବେ, ଯାହାକି ତିନୋଟି ଶ୍ରେଣୀର ନଅଟି ପିଲା ରହିବେ। ତ ଏଇଭଳି ବିଲ୍ ଭାଉଚର ଆପଣମାନେ କରିପାରିବେ ସମାଟିଭ୍ ୱାନ୍ର। ତ ତାପରେ ଆସିଲା ଭାଉଚର ହେଉଛି ପଞ୍ଚସଖା ସେତୁ ଯୋଜନା। ତ ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମଟି। ତ ସେମାନଙ୍କୁ କ'ଣ କରିବେ ନା ନିଶ୍ଚିତ ଭାବରେ ପୁରସ୍କୃତ କରିବେ, ଉତ୍ତରୀୟ ଦେବେ। ତ ଉତ୍ତରୀୟ ପାଇଁ ଦେଖନ୍ତୁ, ଆପଣଙ୍କ କ୍ଲଷ୍ଟର ବିଲ୍ଟି ଆପଣ କରିବେ, ତିନି ଜଣଙ୍କୁ ଦେବେ, ତ 250 ଟଙ୍କା ଲେଖା ପର ହେଡ଼୍କୁ 750 ଟଙ୍କା ଆପଣ ଖର୍ଚ୍ଚ କରିବେ। ତାପରେ ଯେଉଁ କାର୍ଯ୍ୟକ୍ରମ କରିବେ ପଞ୍ଚସଖା ସେତୁ ଯୋଜନା, ତା ପାଇଁ ଫ୍ଲେକ୍ସ ବିଲ୍ ଗୋଟେ କରିବା ପାଇଁ ପଡ଼ିବ, ବ୍ୟାନର ଗୋଟେ କରିବେ, 300 ଟଙ୍କା ପଡ଼ିବ। ତାପରେ ଆପଣଙ୍କର ଟି ସ୍ନାକ୍ସ ବାବଦେ 150 ଟଙ୍କା ଆପଣ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯାହାକି ହୋଟେଲ ବିଲ୍ ହେଉ କିମ୍ବା ଗ୍ରୋସରୀ ବିଲ୍ ଆପଣ ଏଠାରେ ପ୍ରସ୍ତୁତି କରିକି ଆପଣଙ୍କର ବ୍ୟବସ୍ଥା କରିବେ। ଯାହାକି ଏଇଭଳି କାର୍ଯ୍ୟକ୍ରମ କରାଯିବ, ଯାହାକି ଆପଣଙ୍କର ପଞ୍ଚସଖା ସେତୁ ଯୋଜନାରେ ଆପଣଙ୍କର 1200 ଟଙ୍କା ସମୁଦାୟ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ତାପରେ ଆହୁରି କ'ଣ ଅଛି ଦେଖନ୍ତୁ, ଭାଉଚର ନମ୍ବର 4, ତ 1000 ଟଙ୍କା। ସେ 1000 ଟଙ୍କାଟି କ'ଣ ଦେଖନ୍ତୁ, ୱାଲ୍ ମାଗାଜିନ୍ ଯେଉଁ ଅଛି, ତ ସେଟାକୁ ଆପଣ କିଭଳି ଖର୍ଚ୍ଚ କରିବେ, କିଭଳି ବିଲ୍ କରିବେ ଦେଖନ୍ତୁ। ପେଣ୍ଟରକୁ ଦୋକାନରୁ ଯେଉଁଟାକି ଭାଉଚର ଆଣିବା ପାଇଁ ପଡ଼ିବ, ଯେଉଁମାନେ ପେଣ୍ଟ ଦୋକାନ ଅଛନ୍ତି, ତ କିମ୍ବା ଆପଣ ହ୍ୟାଣ୍ଡବିଲ୍ ମଧ୍ୟ କରିପାରିବେ ପେଣ୍ଟରଙ୍କ ଠାରୁ, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଲେଖାଲେଖି କରୁଛନ୍ତି, ସେମାନଙ୍କ ପାଖରୁ ଆପଣ ଆଣିପାରିବେ। ତ ସୃଜନୀ ବୋର୍ଡ଼ ମରାମତି, ସୁରକ୍ଷା ଜାଲି, ପିଲାଙ୍କ କୃତି ପ୍ରସ୍ତୁତି, ବୋର୍ଡ଼ ପିନ୍, ଏ ସମୁଦାୟକୁ ନେଇକି 1000 ଟଙ୍କା ଆପଣ ବିଲ୍ କରିପାରିବେ, ଯାହାକି ଆପଣଙ୍କର ୱାଲ୍ ମାଗାଜିନ୍ ପାଇଁ। ତାପରେ ଭାଉଚର ନମ୍ବର 5, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାଉଚରଟି କରାଯିବ। ବାର୍ଷିକ ଉତ୍ସବ ଯେଉଁ ପାଳନ କରୁଛନ୍ତି, ଦେଖନ୍ତୁ କେତେଟା କାର୍ଯ୍ୟକ୍ରମ, ଗୋଟିଏ ନାଁ ହେଉଛି ଆପଣଙ୍କର, କିନ୍ତୁ କେତେଟା କାର୍ଯ୍ୟକ୍ରମ ତା ଭିତରେ ଯାଉଛି, ଆପଣମାନେ ଏଠାର ଅନୁଭବ କରିପାରିବେ। ତ ଦେଖନ୍ତୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 4500 ଟଙ୍କା, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2700 ଟଙ୍କା। ତ ସେଇ ହିସାବରେ ଆପଣ ବିଲ୍ ଭାଉଚର କରିବେ। ଦେଖନ୍ତୁ, ବାର୍ଷିକ ଉତ୍ସବ ଯେଉଁ ପାଳନ କରାଯିବ, ଆପଣ ସାର୍ଟିଫିକେଟ୍ ଦେବେ, ପିଲାଙ୍କୁ କପ୍ ଦେବେ, ଟ୍ରଫି ମଧ୍ୟ ଦେଇପାରିବେ, ଯାହା ପୁରସ୍କୃତ କରିବା ପାଇଁ ଆପଣଙ୍କର ଚେଞ୍ଜ କରିପାରିବେ। ଯାହା କିଛି ଆପଣ ଏଠାରେ ପ୍ରଯୁଜ୍ୟ ଆପଣ ଭାବିବେ ଆପଣଙ୍କ ଛାତ୍ରଛାତ୍ରୀ ପାଇଁ ଉପଯୋଗୀ, ତାହାକୁ ଆପଣମାନେ ଦେଇପାରିବେ। ପ୍ରାଇମେରୀ କ୍ଷେତ୍ରରେ 4500 ଟଙ୍କା ବିଲ୍ କରିବେ, ଆଉ ଅପର ପ୍ରାଇମେରୀ କ୍ଷେତ୍ରରେ 27 ଟଙ୍କା ବିଲ୍ କରିବେ। ତ ଏଇଭଳି 1 ଟୁ 8 ପର୍ଯ୍ୟନ୍ତ 2700, 1 ଟୁ 5 ପର୍ଯ୍ୟନ୍ତ 4500 ଟଙ୍କା ବିଲ୍ ଭାଉଚର କରିବେ। ତ ଏଇଭଳି କାର୍ଯ୍ୟକ୍ରମ ଆପଣ କରିପାରିବେ, ଯାହାକି ଆପଣଙ୍କର ଯେଉଁ ଖର୍ଚ୍ଚ 2024-25 ମସିହାରେ ଆମ ସଂସ୍କୃତି ଆମ ଖେଳଣା ପାଇଁ ଯେଉଁ 10,000 ଟଙ୍କା ଡିପୋଜିଟ୍ ହେଇଛି, ତ ଏଇଭଳି ବିଲ୍ ଭାଉଚର କରିବେ। ନିଶ୍ଚିତ ଭାବରେ ଭିଡ଼ିଓଟି ଆଶା ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯେ ସେମାନଙ୍କର ସୁବିଧା ହେବ, ସେମାନେ ବିଲ୍ ଭାଉଚର ବନାଇବା ପାଇଁ କିଛି ଅସୁବିଧା ହେବ ନାହିଁ ଏ ଭିଡ଼ିଓଟିକୁ ଦେଖିଲା ପରେ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।